ଦର୍ଶକ ବନ୍ଧୁ, ମ୍ୟାଚ୍ ଅମୀମାଂସିତ ରହିଲା। ଆପଣମାନେ ଯେଉଁମାନେ ଗତକାଲି ଟେଷ୍ଟ ମ୍ୟାଚ୍ ଦେଖିଥିବେ, ମ୍ୟାଚ୍ ଅମୀମାଂସିତ ହେଲା ସତ, କିନ୍ତୁ ଦିଲ୍ ଜିତିନେଲା ଭାରତ। ସମସ୍ତଙ୍କ ମନରେ ଗୋଟିଏ କଥା, ଭାରତୀୟମାନଙ୍କର ପ୍ରଦର୍ଶନ ବଢ଼ିଆ ରହିଲା। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଭାରତ ଏବଂ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ଅମୀମାଂସିତ ରହିଛି। ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଡ୍ର ହେଲା ସତ, କିନ୍ତୁ ହୃଦୟ ଜିତିଲା ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମ ଇନିଂସରେ 358 ରନ୍ର ସ୍କୋର କଲା। ପ୍ରଥମ ଇନିଂସରେ ସୁଦର୍ଶନ କଲେ 61, ଜୟସ୍ୱାଲ 58, ପନ୍ତ 54। ଅର୍ଥାତ୍ ଏମାନଙ୍କର ହାଫ୍ ସେଞ୍ଚୁରୀ ଥିଲା, କିନ୍ତୁ ଭାରତର ବଡ଼ ଲମ୍ବା ସ୍କୋର ହେଇପାରିଲାନି। 358ରେ ଭାରତ ଅଲ୍ ଆଉଟ୍ ହେଲା। ଆଉ ଇଂଲଣ୍ଡର ବେନ୍ ଷ୍ଟୋକ୍ସ, ତାଙ୍କ କ୍ୟାପ୍ଟେନ୍, 72 ରନ୍ ଦେଇ 5 ୱିକେଟ୍ ନେଲେ। ଜବରଦସ୍ତ ପ୍ରଭାବୀ ପ୍ରଦର୍ଶନ କଲେ। ଅର୍ଥାତ୍ ଇଂଲଣ୍ଡର ପ୍ରଭାବୀ ବୋଲିଂ ଆଗରେ ତିଷ୍ଠି ପାରିଲେନି ଭାରତୀୟ ଦଳ। ଇଂଲଣ୍ଡ କିନ୍ତୁ ପ୍ରଥମ ଇନିଂସରେ କଲା ଲମ୍ବା ସ୍କୋର, ବଡ଼ ସ୍କୋର, 669 ରନ୍ କଲା, ଯେଉଁଥିରେ ବେନ୍ ଷ୍ଟୋକ୍ସ ନିଜେ 141 କଲେ, ଜୋ ରୁଟ୍ 150 କଲେ ଏବଂ ବେନ୍ ଷ୍ଟୋକ୍ସଙ୍କୁ ଦିଆଗଲା କାଲିର best player of the match। କାହିଁକି ନା ସେ ପ୍ରଥମ ଇନିଂସ ନେଇଥିଲେ ପାଞ୍ଚଟି, ଦ୍ୱିତୀୟ ଇନିଂସ ନେଲେ ଗୋଟେ, ଛଅଟି ୱିକେଟ୍ ନେଲେ, 141 ରନ୍ କଲେ। ଜୋ ରୁଟ୍ କରିଥିଲେ 150 ରନ୍। ସେଇଥିରେ ଲମ୍ବା ସ୍କୋର କଲା ଏବଂ ଭାରତ ଆଗରେ ରହିଲା ଆହୁରି 311 ରନ୍ର ଲକ୍ଷ୍ୟ ବା ପଛୁଆ ରହିଲା ଫାଷ୍ଟ ଇନିଂସରେ। ଏତେ ବଡ଼ ସ୍କୋର କଲା, 669 ରନ୍ର ସ୍କୋର କରିଥିଲା ଇଂଲଣ୍ଡ, ଯେଉଁଥିରେ ଭାରତ ତାର ସବୁ ପ୍ରକାରର ପ୍ରଭାବୀ ପ୍ରଦର୍ଶନ ଦେଖାଇବା ଆରମ୍ଭ କଲା। କାରଣ 669 ରନ୍ର ଯେଉଁ ଟାର୍ଗେଟ୍ ଥିଲା, ସେଥିରୁ ଭାରତ ଆଗରେ ଥିଲା 311 ରନ୍ର ଲକ୍ଷ୍ୟ, ଭାରତ ପଛୁଆ ଥିଲା। ଭାରତ ଯେତେବେଳେ ଚତୁର୍ଥ ଡେରେ ଖେଳ ଆରମ୍ଭ କଲା, ଚତୁର୍ଥ ଓ ପଞ୍ଚମ ଦିନରେ ମାନେ ଜବରଦସ୍ତ ପ୍ରଦର୍ଶନ କଲେ। ଆଉ ଦ୍ୱିତୀୟ ଇନିଂସରେ ଭାରତ 4 ୱିକେଟ୍ ହରାଇ 425 ରନ୍ କଲା। ଦ୍ୱିତୀୟ ଇନିଂସରେ ତିନି ଜଣ ଭାରତୀୟ ସେଞ୍ଚୁରୀ କଲେ। ୱାଶିଂଟନ ସୁନ୍ଦର କଲେ 101 ରନ୍, ରବୀନ୍ଦ୍ର ଜାଡେଜା କଲେ 107 ରନ୍, ଶୁଭମନ ଗିଲ୍ କଲେ 103 ରନ୍ ଆଉ କେଏଲ୍ ରାହୁଲ କଲେ 90 ରନ୍। ତେଣୁ ଚିନ୍ତା କରନ୍ତୁ ପୁରା ପରଫର୍ମାନ୍ସ କେମିତି ଥିଲା। ଆଉ ସୁନ୍ଦର ଆଉ ଜାଡେଜା ଶତକ ମାରି ମ୍ୟାଚ୍କୁ ଡ୍ର କଲେ, ଇଏ ଆହୁରି ବଢ଼ିଆ ଥିଲା। ଦର୍ଶକ ବନ୍ଧୁ, ଏବେ ଆସିବା ଶୁଭମନ ଗିଲ୍, ତାଙ୍କର ଯେଉଁ ରେକର୍ଡ 125 ରନ୍। ଚତୁର୍ଥ ଟେଷ୍ଟରେ ଗିଲ୍ଙ୍କର ଭାଗିଦାରୀ ଥିଲା, ରନ୍ ଥିଲା 125, ବଲ୍ ଥିଲା 261, ଚାରି ଥିଲା 13ଟା, ଛଅ କରିନାହାନ୍ତି, ଷ୍ଟ୍ରାଇକ୍ ରେଟ୍ ଥିଲା 47.72। ଚତୁର୍ଥ ଟେଷ୍ଟରେ ଗିଲ୍ଙ୍କର ଭାଗିଦାରୀ କ'ଣ ଥିଲା, ଗିଲ୍ଙ୍କର ରେକର୍ଡ କ'ଣ? ଗୋଟିଏ ଟେଷ୍ଟ ସିରିଜରେ ଶୁଭମନ ଗିଲ୍ଙ୍କର ଅନେକ ରେକର୍ଡ ରହିଛି। ଏ ରେକର୍ଡ କ'ଣ ନା କୌଣସି ଜଣେ ଏସୀୟ ଖେଳାଳି ଭାବରେ ଇଂଲଣ୍ଡରେ ଗୋଟିଏ ସିରିଜରେ ସର୍ବାଧିକ ରନ୍ କରିବା ରେକର୍ଡ ଗିଲ୍ଙ୍କ ନାଁରେ ହେଲା। ଗିଲ୍ ଇଂଲଣ୍ଡ ବିପକ୍ଷ ଯେଉଁ ସିରିଜରେ 722 ରନ୍ କଲେ, ଚାରିଟା ସେଞ୍ଚୁରୀ। ସାର୍ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ନେତୃତ୍ୱ ପଦାର୍ପଣରେ ବା ଫାର୍ଷ୍ଟ ଡେବ୍ୟୁ ମ୍ୟାଚ୍ରେ ଏଜେଣ୍ଟ କ୍ୟାପ୍ଟେନ୍ ସେ ଶତକ କଲେ। କୌଣସି ଅଧିନାୟକଙ୍କ ଦ୍ୱାରା ଗୋଟିଏ ଟେଷ୍ଟ ସିରିଜରେ ସେ ସର୍ବାଧିକ ସେଞ୍ଚୁରୀ କରିବା ରେକର୍ଡ କଲେ। ଆଉ ଚଳିତ ଟେଷ୍ଟ ସିରିଜରେ ଗିଲ୍ ସର୍ବାଧିକ ଚାରିଟି ସେଞ୍ଚୁରୀ କରିଛନ୍ତି ଏଜେଣ୍ଟ କ୍ୟାପ୍ଟେନ୍। ଅଷ୍ଟ୍ରେଲିଆର ଡନ୍ ବ୍ରାଡମ୍ୟାନ୍, ଭାରତର ସୁନୀଲ ଗାଭାସ୍କର। ସୁନୀଲ ଗାଭାସ୍କର ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ କରିଥିଲେ ଆଉ ଡନ୍ ବ୍ରାଡମ୍ୟାନ୍ ଭାରତ ଏଗେନଷ୍ଟରେ କରିଥିଲେ। ତା ବାଦ ଇଂଲଣ୍ଡ ଏଗେନଷ୍ଟରେ କଲେ ଶୁଭମନ ଗିଲ୍ ଏବଂ ତାଙ୍କ ସମକକ୍ଷ ହୋଇଛନ୍ତି। ଓଲ୍ଡ ଟ୍ରାଫୋର୍ଡରେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ 103 ରନ୍ କରିଥିଲେ ଶୁଭମନ ଗିଲ୍। ତେଣୁ ଇଏ ଥିଲା ଗିଲ୍ଙ୍କ ରେକର୍ଡ। ଯେଉଁ ଚାରି ଜଣ ଖେଳାଳି ଜବରଦସ୍ତ ପ୍ରଦର୍ଶନ କଲେ, ସେ ଚାରି ଜଣ ଖେଳାଳିଙ୍କର ଦେଖିବା ବର୍ତ୍ତମାନ ବିସ୍ତୃତ ଭାବରେ। ବିସ୍ତୃତ ଭାବରେ ଆମେ ଦେଖିବା ତାଙ୍କର ଚିଠା, କେତେ ସୁନ୍ଦର ଆଉ ପ୍ରଭାବୀ ପ୍ରଦର୍ଶନ ସେମାନେ କଲେ। ଅଧିନାୟକ ଭାବରେ ଶୁଭମନ ଗିଲ୍ଙ୍କର ଟେଷ୍ଟ ରେକର୍ଡ କ'ଣ ରହିଲା? ମ୍ୟାଚ୍ ଖେଳିଲେ ଚାରି, ରନ୍ କଲେ 722, ସେଞ୍ଚୁରୀ ହେଉଛି ଚାରିଟା। ଆପଣ ଚିନ୍ତା କରନ୍ତୁ, ଆଭରେଜ ଷ୍ଟ୍ରାଇକ୍ ରେଟ୍ 90.25। ଏ ହେଉଛି ଟେଷ୍ଟ ମ୍ୟାଚ୍। ଟେଷ୍ଟ ମ୍ୟାଚ୍ରେ ପ୍ରଦର୍ଶନ, ଶୁଭମନ ଗିଲ୍ଙ୍କର ଯେଉଁ ପ୍ରଦର୍ଶନ ଥିଲା, ଚାରି ସେଞ୍ଚୁରୀ, 722 ରନ୍। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ବଡ଼ ପ୍ରଦର୍ଶନ। ମ୍ୟାଚ୍ ହେଲା ଚାରି, ରନ୍ ହେଲା 722, ସେଞ୍ଚୁରୀ ହେଲା ଚାରି। ଇଏ ହେଉଛନ୍ତି ଶୁଭମନ ଗିଲ୍, ତାଙ୍କର ଇଏ ବର୍ତ୍ତମାନ ସମୟ ରେକର୍ଡ। କେଏଲ୍ ରାହୁଲଙ୍କ ଦେଖନ୍ତୁ, ଜଣ ଜଣିକି ଯିବା, ଜଣ ଜଣ କରି ଯିବା। ଯେଉଁ ଚାରି ଜଣ ବଢ଼ିଆ ପ୍ରଦର୍ଶନ କରିଛନ୍ତି, ସେ ଚାରି ଜଣଙ୍କର ବିସ୍ତୃତ ଭାବରେ ଦେଖିବା। ଏ ହେଉଛନ୍ତି କେଏଲ୍ ରାହୁଲ, ଭାରତୀୟ ବ୍ୟାଟ୍ସମ୍ୟାନ୍, ଧୁଆଁଧାର ବ୍ୟାଟ୍ସମ୍ୟାନ୍। ରନ୍ କଲେ 136, ବଲ୍ ଥିଲା 328, ଚାରି କଲେ ଫୋର୍ 12, ଷ୍ଟ୍ରାଇକ୍ ରେଟ୍ ଥିଲା 43.03। ଚତୁର୍ଥ ଟେଷ୍ଟରେ ସେକେଣ୍ଡ ଇନିଂସରେ ତିନୋଟି ସେଞ୍ଚୁରୀ ଆଉ 90 ରନ୍ର ଭାଗିଦାରୀ। ଆପଣ ଚିନ୍ତା କରନ୍ତୁ, 669ର ଲମ୍ବା ସ୍କୋର କରିଥିଲା ଇଂଲଣ୍ଡ, ତାକୁ କାଉଣ୍ଟର କଲା ଭାରତ। ଇଏ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଚତୁର୍ଥ ଟେଷ୍ଟର ଦୁଇଟି ଇନିଂସର, କନଫ୍ୟୁଜ୍ ହେବେନି ଦର୍ଶକ ବନ୍ଧୁ, ଚତୁର୍ଥ ଟେଷ୍ଟର ଦୁଇଟି ଯାକ ଇନିଂସ ରନ୍ କଲେ 127। କାରଣ ଗତକାଲିର ରନ୍ ମୁଁ ଆପଣଙ୍କୁ କହିସାରିଛି ପ୍ରଥମରୁ। ଇଏ ହେଉଛି ଫାର୍ଷ୍ଟ ଇନିଂସ ଆଉ ସେକେଣ୍ଡ ଇନିଂସ ମିଶାଇଲା ପରେ ରନ୍ 127, ବଲ୍ 225, ଚାରି 16, 6 ଗୋଟିଏ, ଷ୍ଟ୍ରାଇକ୍ ରେଟ୍ 53.92। ଇଏ ହେଉଛନ୍ତି ରବୀନ୍ଦ୍ର ଜାଡେଜା, ଆଉ ଜଣେ pillar of the Indian cricket team। ଇଏ ଆସିଲେ ଆପଣଙ୍କର ୱାସିଂଟନ ସୁନ୍ଦର। ସୁନ୍ଦର ଯାହାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଲା ଗତକାଲିର ମ୍ୟାଚ୍। ଯେଉଁମାନେ ଦେଖିଥିବେ ସେମାନେ ସୁନ୍ଦର ହିଁ ସେଇ ବ୍ୟାଟ୍ସମ୍ୟାନ୍ ଯିଏ ଜିତେଇଲେ। ତାଙ୍କ ରନ୍ ହେଲା 128। ମୁଁ ବାରମ୍ବାର କହି ରଖୁଛି, ଏ ଦୁଇଟି ଯାକ ଇନିଂସ କନଫ୍ୟୁଜ୍ ହେବାର ନାହିଁ। ରନ୍ ହେଲା 128, ବଲ୍ ହେଲା 296, 4 11, ଷ୍ଟ୍ରାଇକ୍ ରେଟ୍ 39.51। ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟର ଧୂଆଁଧାର ପ୍ରଭାବୀ ପ୍ରଦର୍ଶନ। ଆମ ସହିତ ଲଳିତେନ୍ଦୁ ମହାନ୍ତି ଅଛନ୍ତି, କ୍ରିକେଟ କୋଚ୍ ତଥା ବିସ୍ତୃତ ଭାବରେ ଆମେ ତାଙ୍କୁ କହିପାରିବା ଜଣେ ଆଡମିନିଷ୍ଟ୍ରେଟର ଭାବରେ ମଧ୍ୟ। ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ମୋ ନନ୍ଦିଘୋଷ ଟିଭିକୁ। ମ୍ୟାଚ୍ ଅମୀମାଂସିତ ରହିଲା, ଡ୍ର ରହିଲା। ସମସ୍ତେ ଜାଣିଲେ ଯେ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଡ୍ର ହେଲା। କିନ୍ତୁ ଯେଉଁ ଟେଷ୍ଟ ସମସ୍ତେ ଦେଖିଲେ, ଫୋର୍ଥ ଡେ, ଫିଫ୍ଥ ଡେ, 160 ଓଭରର ଖେଳ, ଚାରିଟା ସେଞ୍ଚୁରୀ, ଯେଉଁଭଳି ଭାବରେ ଖେଳ ହେଲା, ଆପଣ ଏ ମ୍ୟାଚ୍କୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଭାରତୀୟ ଯେଉଁ କ୍ରିକେଟ ଟିମ୍, ଯେଉଁ ଟେଷ୍ଟର ସ୍କ୍ୱାଡ୍ ଥିଲେ, ତାଙ୍କ ଫ୍ୟୁଚରକୁ ନେଇ, ଏ ମ୍ୟାଚ୍କୁ ନେଇ ଏବଂ ଇଣ୍ଡିଆନ୍ କ୍ରିକେଟ ଟିମ୍ର ପରଫର୍ମାନ୍ସକୁ ନେଇ।
ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ଟେଷ୍ଟ ମ୍ୟାଚ୍। ଟେଷ୍ଟ ମ୍ୟାଚ୍ର ଅନ୍ୟ ଅର୍ଥ ହେଲା ଟେମ୍ପରାମେଣ୍ଟ କ୍ରିକେଟଟା, ଯୋଉଟା ପାଇଁ ଆପଣ ଦେଖନ୍ତୁ ଶୁଭମ ଗିଲ୍, ସେ ଯୋଉ ଶୁଭମ ଗିଲ୍ ଆଉ କେଏଲ ରାହୁଲ ଯୋଉ ପ୍ରକାର ଖେଳିଲେ, ଖେଳିକି ଗୋଟେ ସ୍କୋରଟା ଅଧିକା ନେବାଟା ବଡ଼ କଥା ନାହିଁ, ଟାଇମ୍ ୱେଷ୍ଟ କରିବାକୁ ଚାହିଁଲେ, କାହିଁକିନା ମ୍ୟାଚଟା ଡ୍ର ଆଡ଼କୁ ଯାଉଥିଲା। କାହିଁକିନା ସେମାନେ ବିଶାଳ ସ୍କୋର ଆମକୁ ଟାର୍ଗେଟ ଦେଇଥିଲେ। ଆମର ମଧ୍ୟ ଫାର୍ଷ୍ଟ ଇନିଂସ ଯଥେଷ୍ଟ କରିଥିଲା କି ଆମକୁ କେତେ ବହୁତ ଅଧିକା ଗୋଟେ ଚେଜ୍ କରିପାରିନଥାନ୍ତେ, କିନ୍ତୁ ଆମେ ତାକୁ ଚାହିଁଲେ ଡ୍ର କରିବା ପାଇଁ, ଯୋଉଟା ପାଇଁ କି ଶୁଭମ ଗିଲ୍, କେଏଲ ରାହୁଲ ଧୈର୍ଯ୍ୟ ସହିତ ଖେଳିକିରି, ବହୁତ ଟାଇମ୍ ଖେଳିକିରି କିଛି ଟାଇମ୍ ଆମର ବର୍ବାଦ କରିଦେଲେ, ଟାଇମ୍ ୱେଷ୍ଟ କରିବାକୁ ଚାହିଁଲେ, ଯୋଉଟା ପାଇଁ କି ଆମକୁ ଟାଇମ୍ ଆଉ ଟାଇମ୍ ଆମ ପାଖରେ ମାନେ ଡ୍ର କରିବା ପାଇଁ ବହୁତ କମ ସମୟ ମିଳିବା, ତା ଅର୍ଥ ସେଇଟା ପାଇଁ ସେମାନେ କଲେ। ତାପରେ ଦ୍ୱିତୀୟରେ ଆସିଲେ ଯୋଉ ରବୀନ୍ଦ୍ର ଜାଡେଜା କେ ଆଉ ଗିଲ୍ ତ ବହୁତ ଆରାମରେ ଖେଳୁଥିଲେ। ଗିଲ୍ ଖେଳୁଥିଲେ, ତାଙ୍କର କୌଣସି ପ୍ରଭାବ ପଡୁନଥିଲା ବୋଲର୍ସ ମାନଙ୍କ ଉପରେ, କି ବୋଲର ମାନେ କୌଣସି ପ୍ରଭାବ ପକାଇ ପାରୁନଥିଲେ, କି କେଏଲ ରାହୁଲ ମଧ୍ୟ ଧୈର୍ଯ୍ୟର ସହିତ ଖେଳିଥିଲେ, ବହୁତ ବଢିଆ ଖେଳିଥିଲେ ଦି ଜଣ। କିନ୍ତୁ ତାପରେ ଯୋଉ ୱାସିଂଟନ ସୁନ୍ଦର ଆଉ ରବୀନ୍ଦ୍ର ଜାଡେଜା ଯୋଉ ଖେଳିଲେ, ସେ ଦି ଜଣ ଯାହାକୁ କୁହାଯାଏ ମ୍ୟାଚ୍ ୱିନର, ସେ ଦି ଜଣଙ୍କୁ ମୁଁ କହିବି। କାହିଁକି ସେମାନେ ଅଲରାଉଣ୍ଡର ହିସାବରେ ଯାଇଛନ୍ତି। ୱିକେଟ ବହୁତ ଖରାପ ସ୍ଥିତିରେ ଥିଲା, ବହୁତ ଟର୍ନ କରୁଥିଲା, ଅନଇଭେନ୍ ବାଉନ୍ସ ହଉଥିଲା, ବହୁତ ହଉଥିଲା। ସେଥିରେ ଦି ଜଣ ଯାକ ଧୈର୍ଯ୍ୟର ସହିତ ଖେଳିକିରି ଏମାନେ ଲିନ୍ କରି ଡିଫେନ୍ସ ଖେଳୁଥିଲେ, short leg, forward short leg, backward short leg ସବୁ ଜଗେଇଥିଲେ ସେମାନେ। ତଥାପି ଗୋଟିଏ ହେଲେ ଜାଡେଜା ଆଉ ୱାସିଂଟନ ଗୋଟିଏ ହେଲେ ସ୍କୋପ ଦେଇନଥିଲେ, ବହୁତ ମେରିଟ ଅନୁସାରେ ଖେଳୁଥିଲେ। ସେଇ ଦି ଜଣଙ୍କ ଆକ୍ଚୁଆଲି ମୁଁ କହିବି, ଆକ୍ଚୁଆଲି ସେଇ ଦି ଜଣ ଦି ଜଣ ହଉଛନ୍ତି ହିରୋ। ଅନ୍ୟମାନେ ଚାରିଟା, ଅନ୍ୟମାନେ ବ୍ୟାଟ୍ସମ୍ୟାନ ମାରିଛନ୍ତି, ଠିକ କରିଛନ୍ତି, ବଢିଆ ଖେଳିଛନ୍ତି, କିନ୍ତୁ ଏମାନେ ଯୋଉ ଶେଷ ପର୍ଯ୍ୟନ୍ତ ରହିକିରି ଇଂଲଣ୍ଡର ଧୈର୍ଯ୍ୟହୀନ କରିଥିଲେ ଇଂଲଣ୍ଡ ଟିମର ବୋଲରକୁ। ସମସ୍ତେ ବୋଲିଂ କରିଥିଲେ, ବଢିଆ ବୋଲିଂ କରିଛନ୍ତି। ଆଉ ଗୋଟେ ଜିନିଷ କହିବା ଭୁଲି ଯାଉନି, ଇଂଲଣ୍ଡର ବୋଲର ମାନେ ସବୁ ଜାଗା ବଲ ଷ୍ଟମ୍ପ ଷ୍ଟମ୍ପ ପକାନ୍ତି, ୱେଷ୍ଟ କରନ୍ତିନି ଗୋଟିଏ ବଲ୍। ସେଇ ବଲର ମେରିଟ ଅନୁସାରେ ଖେଳିକିରି ଏମାନେ ମ୍ୟାଚଟାକୁ ଡ୍ର କରିଦେଇଥିଲେ। ସେଇ ଦି ଜଣଙ୍କୁ ଆକ୍ଚୁଆଲି ଧନ୍ୟବାଦ ଦେବା କଥା। ଆଉ ଯୋଉ ନୂଆ ଜେନେରେସନ ଯୋଉମାନେ ଦେଖୁଛନ୍ତି, ସେମାନେ ଜାଣନ୍ତି ଟେଷ୍ଟ କ୍ରିକେଟ କାହାକୁ କୁହାଯାଏ। ଧୈର୍ଯ୍ୟର କ୍ରିକେଟ ହେଲା ଟେଷ୍ଟ କ୍ରିକେଟ। ଯାଇକିରି 50 60 ମାରିବା, 10ଟା ବଲରେ 20 30 କରିଦେବା, ସେଇଟା ବଡ କଥାରେ କିଛି ନୁହେଁ। କିନ୍ତୁ ଆମକୁ ଆମେ ରଖିପାରିଲେ କି ଗୋଟେ ମ୍ୟାଚଟାକୁ? ତେଣୁ ସେମାନେ ଯୋଉ ମ୍ୟାଚ୍ ରଖିଲେ, ସେ ଦି ଜଣଙ୍କ ବି ବହୁତ ଧୈର୍ଯ୍ୟପୂର୍ଣ୍ଣ ଦି ଜଣ ଯାକ। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଆମ ପାଇଁ ଗୋଟେ ଶିକ୍ଷଣୀୟ ବିଷୟ ହେଲା ଯେ ଆମେ ଯୋଉ ସିଲେକ୍ଟର ମାନେ ଯେତେବେଳେ କରୁଛନ୍ତି, ଟେଷ୍ଟ କ୍ରିକେଟ ପାଇଁ ସ୍ୱତନ୍ତ୍ର ଭାବେ କରନ୍ତୁ, ଯିଏକି ବେଶୀ ଟାଇମ କ୍ରିଜ୍ ରହିପାରିବ। ସେମିତି ଗୋଟେ ଉଦାହରଣ ଦେବି, ଆମର ଚେତେଶ୍ୱର ପୂଜାରା ଅଷ୍ଟ୍ରେଲିଆରେ ଖେଳିଥିଲେ, ସେମିତି ବହୁତ ଟାଇମ ଖେଳିଥିଲେ। ଦେଖନ୍ତୁ, ସେଇ ତାଙ୍କ ପାଇଁ ବହୁତ ମ୍ୟାଚ୍ ଆମେ ଜିତି ପାରିଲେ କି ଡ୍ର କରିପାରିଲେ ସେଇ ଗୋଟିଏ ଲୋକଙ୍କ ପାଇଁ, କାହିଁକିନା ଟେଷ୍ଟ କ୍ରିକେଟ ଯୋଉଟା। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଶିକ୍ଷଣୀୟ ବିଷୟ ହେଲା। ଖାଲି ବୋଲିଂ ବ୍ୟାଟିଂ କରିଦେଲେ, ବୋଲିଂ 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 ଫିଲ୍ଡିଂ ହେଲେ ହବନି। ଆମ ବ୍ୟାଟିଂ ପାଇଁ ଟେଷ୍ଟ କ୍ରିକେଟରେ ଡ୍ର କରିବାକୁ ଚାହିଁଲେ ଆମେ ଏଇ ଜିନିଷ ଖେଳିବାକୁ ପଡିବ, ଟେମ୍ପରାମେଣ୍ଟ ଆମର ପଜିଟିଭ ନେବାକୁ ପଡିବ ନିଶ୍ଚିନ୍ତ ରୂପେ।
କିନ୍ତୁ ଯୋଉ ବଢ଼ିଆ କଥା ଆପଣ କହିଲେ, ଦୁଇ ତିନିଟି କଥା। Test match is all about temperament, test match is all about ଗୋଟେ ଲଙ୍ଗ ଟର୍ମରେ ଆପଣ ଗେମ୍ ଖେଳିବେ, ଅଧିକ ସମୟ ଖେଳିବେ, ଅଧିକ ଓଭର। କିନ୍ତୁ ମୁଁ ସେଇ ଫୋର୍ଥ ଆଉ ଫିଫ୍ଥ ଡେ କଥା ଆପଣ ଯେମିତି କହିଲେ, 669 ଗୋଟେ ବିଶାଳ ସ୍କୋର ଥିଲା ଇଂଲଣ୍ଡର ଏବଂ ଇଂଲଣ୍ଡର ଯେଉଁମାନେ ବୋଲର ଥିଲେ, ବେନ୍ ଷ୍ଟୋକ୍ସ କଥା କୁହନ୍ତୁ, ସେ 5 ୱିକେଟ୍ ନେଲେ। ଆହୁରି ଅନେକ ଅଛନ୍ତି, ତାଙ୍କ କ୍ୟାପ୍ଟେନ୍ ସହିତ ଆହୁରି ଅନେକ ଅଛନ୍ତି ଯେଉଁମାନଙ୍କର ପ୍ରଦର୍ଶନ ବଢ଼ିଆ ରହିଲା। କିନ୍ତୁ ଭାରତୀୟ ଆମେ ଯେହେତୁ ଆଇପିଏଲ୍ ଖେଳୁଛନ୍ତି, ଟି20 ଖେଳୁଛନ୍ତି, ଆମେ ଗୋଟେ ଫଟାଫଟ କ୍ରିକେଟରେ ଅଛନ୍ତି, ଆମର ଧୈର୍ଯ୍ୟ ନାହିଁ। ଏଭଳି ସ୍ଥିତିରେ ଯେଉଁ ୟଙ୍ଗ ପ୍ଲେୟାର, ଆପଣ ବଢ଼ିଆ କଥା କହିଲେ, ଶୁଭମନ ଗିଲ୍, ୱାସିଂଟନ ସୁନ୍ଦର, ଯେଉଁ ପ୍ଲେୟାର ମାନେ ଆହୁରି 10 ବର୍ଷ 12 ବର୍ଷ ଭାରତୀୟ ଟିମ୍ ପାଇଁ ଖେଳିବେ, ସେମାନେ ଯେତେବେଳେ ଟେଷ୍ଟରେ 2 ଦିନ ଖେଳୁଛନ୍ତି, 160 ଓଭର ଖେଳୁଛନ୍ତି, ଏଇଥିରୁ କ'ଣ ଦର୍ଶାଉଛି ଭାରତୀୟ କ୍ରିକେଟ ଟିମ୍ର ଟେଷ୍ଟ ସ୍କ୍ୱାଡକୁ? ଆପଣ ତାଙ୍କର ଫ୍ୟୁଚରକୁ କେମିତି ପ୍ରେଡିକ୍ଟ କରୁଛନ୍ତି?
ନିଶ୍ଚିତ ରୂପେ ଫ୍ୟୁଚର ବହୁତ ବଢିଆ ଅଛି। କାହିଁ ଦେଖନ୍ତୁ, କାଲି ବିଶେଷ କରି ଯେତେବେଳେ ୱାସିଂଟନ ସୁନ୍ଦର ଯେତେବେଳେ ଖେଳୁଥିଲେ, ସେ ଅଲରାଉଣ୍ଡର ହିସାବରେ ଯଦି ବୋଲିଂ ପ୍ରଦର୍ଶନ ଭଲ ଅଛି, ବ୍ୟାଟିଂ କରୁଥିଲେ, ଯୋଉ ତାଙ୍କ ଚାରିପଟ ଘେରିକିରି ୱିକେଟ ଅନଇଭେନ୍ ଥିଲା। ମନେ ରଖନ୍ତୁ, ବଲ୍ ଟର୍ନ ହଉଛି, ଅନଇଭେନ୍ ହଉଛି, ସେଥିରେ ସେ ଯୋଉ ଯାଇକିରି ଯୋଉ ପ୍ରକାର ଖେଳୁଛନ୍ତି, ନିଶ୍ଚିନ୍ତ ଆମେ ମନେ ପକାଉଛୁ ଆମେ ଭାରତୀୟ କ୍ରିକେଟର ବହୁତ ଉଚ୍ଚ ଆଶା ଅଛି ସେମାନଙ୍କଠୁ। ଆଉ ବହୁତ ତା ପଛକୁ ପଛ ବହୁତ ଭଲ ବହୁତ ପିଲା ମଧ୍ୟ ଆମ ପାଖରେ ଅଛନ୍ତି। ସେମାନଙ୍କର ପ୍ରଦର୍ଶନୀ ଦେଖିକି ଅନ୍ୟ ପିଲା ମଧ୍ୟ ସେଇଭଳିଆ ହେବାକୁ ଚେଷ୍ଟା କରିବେ। ଆଉ ଭାରତୀୟ ବ୍ୟାଟିଂ ଲାଇନରେ ବହୁତ ଭଲ ଅଛି, ଆଗରୁ ମଧ୍ୟ ଦେଖନ୍ତୁ ଭଲ ଅଛନ୍ତି। କାରଣ ଏବେ କ୍ରମାଗତ ଇଂଲଣ୍ଡ ସିରିଜରେ ଦେଖନ୍ତୁ, ଆମର ପ୍ରଦର୍ଶନୀ କୋଉଠି ଖରାପ ନାହିଁ, କୋଉଠି ଖରାପ ନାହିଁ। 19-20 ଟିକେ ଟିକେ ହଉଛି, କିନ୍ତୁ ତଥାପି ଆମର ପ୍ରଦର୍ଶନୀ ସବୁ ମ୍ୟାଚ୍ ଯାକରେ ଭଲ ଅଛି। କିନ୍ତୁ କାଲିର ମ୍ୟାଚଟା ରିଏଲ ଆକ୍ଚୁଆଲି ଆମେ ଗୋଟେ ମନେ ରଖିବା ମ୍ୟାଚ୍ ଗୋଟେ। ଏପରି ମ୍ୟାଚ୍ ଗୋଟେ ହୁଏତ ଆଉ ଗୋଟେ ମନେ କରିଦେଇପାରିବେ, ଗାଭାସ୍କର 96 କରିଥିଲେ ଏଗେନ୍ଷ୍ଟ ପାକିସ୍ତାନ, ସେଇଟା ବୋଧେ ବେଷ୍ଟ ଇଭର ଗୋଟେ 96 ବେଷ୍ଟ ଇଭର ଗୋଟେ ବ୍ୟାଟ୍ସମ୍ୟାନ ତ ଗାଭାସ୍କରଙ୍କର ନୁହେଁ, ଗୋଟେ ବେଷ୍ଟ ଇଣ୍ଡିଆନ ବ୍ୟାଟ୍ସମ୍ୟାନ 96ଟା ବଡ କଥା ନାହିଁ, କିନ୍ତୁ ଯଦି ୱିକେଟରେ ସେ ରହିକି ରହି ରହି ପାକିସ୍ତାନ ଡେଡଲି ବୋଲ ଏଗେନ୍ଷ୍ଟ ଖେଳିଥିଲେ, ଏଟା ଗୋଟେ ଶିକ୍ଷଣୀୟ ବ୍ୟବସ୍ଥା ହେଇ ରହିଛି।
ନିଶ୍ଚିତ ଇଏ ଗୋଟେ ଜବରଦସ୍ତ ଶିକ୍ଷଣୀୟ ବ୍ୟବସ୍ଥା ଆପଣ ଯୋଉ କଥା କହୁଛନ୍ତି ସୁନୀଲ ଗାଭାସ୍କରଙ୍କର।
ଟ୍ରିପୁଲ ସେଞ୍ଚୁରୀ, ଡବଲ ସେଞ୍ଚୁରୀ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। କ୍ରିକେଟ କୋଚ୍ ଥିଲେ ଲଳିତେନ୍ଦୁ ମହାନ୍ତି, ଆମେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।